ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ପୂଜା। ଭଦ୍ରକରେ ଗାଁରୁ ସହର ପର୍ଯ୍ୟନ୍ତ 72ତମ ସ୍ୱାଧୀନତା ଦିବସ ମହା ଆଡମ୍ବର ସହକାରେ ପାଳିତ।
72ତମ ସ୍ୱାଧୀନତା ଦିବସ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଭାରତର କୋଣ ଅନୁକୋଣରେ ପାଳନ କରାଯାଉଛି। 1947 ମସିହା ଅଗଷ୍ଟ 14 ତାରିଖରେ ଭାରତ ଇଂରେଜମାନଙ୍କ ଅଧୀନରୁ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। ସ୍ୱାଧୀନତା ଲାଭର ଅମର ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ସରପଞ୍ଚ ମାନସ ରଞ୍ଜନ ସାହୁ ପତାକା ଉତ୍ତୋଳନ କରିଥିଲେ ଏବଂ ସ୍ୱାଧୀନତା ବିଷୟରେ ଭାଷଣ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲଳିତ ଦାସ, ବିଦ୍ୟାବତୀ ମହାନ୍ତି, ବିରଞ୍ଚି ଦାସ ଉପସ୍ଥିତ ଥିଲେ। ବିଜୁ ଯୁବ ବାହିନୀ ପକ୍ଷରୁ ବୃକ୍ଷରୋପଣ କରାଯିବା ସହିତ ଗୋବିନ୍ଦପୁର ଅଙ୍ଗନବାଡ଼ିରେ ପୋଷାକ ବିତରଣ କରାଯାଇଥିଲା। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଜୀବନଯାପନ ବ୍ୟାହତ।
କଳାହାଣ୍ଡି ଜିଲ୍ଲାର 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ଅନେକ ସ୍ଥାନରେ ଘରଗୁଡ଼ିକ ଭୁଶୁଡ଼ି ପଡ଼ିଥିବା ବେଳେ ରାସ୍ତାମାନଙ୍କରେ ବଡ଼ ବଡ଼ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଲୋକଙ୍କ ଯିବା ଆସିବାରେ ଅସୁବିଧା ହେଉଛି। ସରକାରୀ ତଥ୍ୟ ଅନୁସାରେ ଜିଲ୍ଲାର କେସିଙ୍ଗା ବ୍ଲକରେ 157 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଲାମୁଣ୍ଡା ଓ ନଈ ବ୍ଲକରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଏହି ତିନୋଟି ବ୍ଲକର ଅନେକ ସ୍ଥାନରେ ପୋଲଗୁଡ଼ିକ ଭାଙ୍ଗି ଯାଇଥିବା ସହ କେତେକ ସ୍ଥାନରେ ଘାଇ ସୃଷ୍ଟି ହେବା ସହ ଚାଷ ଜମିକୁ ପାଣି ମାଡ଼ିଯାଇଛି। ଚାଷୀମାନଙ୍କର ବହୁତ କ୍ଷତି ହୋଇଛି। କେସିଙ୍ଗା ବ୍ଲକର ବାଲସି ଗ୍ରାମର ସମସ୍ତ ରାସ୍ତା କଟିଯାଇଥିବା ବେଳେ ନର୍ଲା ବ୍ଲକର ରୂପା ଗ୍ରାମର ଚତୁଃପାର୍ଶ୍ୱରେ ରାସ୍ତା ପାଣି ଘେରରେ ରହିଛି। ଏହି ଅଞ୍ଚଳର ଲୋକେ ନିଜ ଗାଁଠାରୁ ଅନ୍ୟ ଜାଗାକୁ ଯାଇପାରୁନାହାନ୍ତି। କଳାହାଣ୍ଡି ଜିଲ୍ଲାର ଲୋକମାନେ ଏକ ସବୁଠାରୁ ବଡ଼ ବନ୍ୟାର ସମ୍ମୁଖୀନ ହୋଇଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଗରିବ ଲୋକଙ୍କୁ ଛତା ବଣ୍ଟନ।
72ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସାରା ଦେଶ ଆଜି ଉତ୍ସବମୁଖ ହୋଇପଡ଼ିଥିବା ବେଳେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପକ୍ଷରୁ ସଂସ୍ଥାର କାର୍ଯ୍ୟାଳୟ ପରିସରରେ ଏହି ଉତ୍ସବ ମହା ଆଡମ୍ବର ସହକାରେ ପାଳନ ହୋଇଯାଇଛି। ସଂସ୍ଥାର ପ୍ରମୁଖ ଉପଦେଷ୍ଟା ତଥା ଉମରକୋଟ ତହସିଲଦାର ଶ୍ରୀଯୁକ୍ତ ଧର୍ମରାଜ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ସଂସ୍ଥାର ଉପସଭାପତି ଇଞ୍ଜିନିୟର ଚନ୍ଦନା ମଲ୍ଲିକ ଓ ତାଙ୍କ ଦଳ ଜାତୀୟ ସଙ୍ଗୀତ ଗାନ କରିଥିଲେ। ହେଲ୍ପଲାଇନ୍ ସଂସ୍ଥା ପକ୍ଷରୁ ଗରିବ ଓ ବୟସ୍କ ଲୋକଙ୍କୁ ବର୍ଷା ଦିନ ପାଇଁ ଛତା ମୁଖ୍ୟ ଅତିଥି ତଥା ସଂସ୍ଥାର ଉପଦେଷ୍ଟା ଶ୍ରୀ ଧର୍ମରାଜ ମାଝୀ ବଣ୍ଟନ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସଂସ୍ଥାର ନିର୍ଦ୍ଦେଶକ ଦୁର୍ଗାପ୍ରସାଦ ମଲ୍ଲିକ, ସଭାପତି କୃଷ୍ଣପ୍ରସାଦ ପଟ୍ଟନାୟକ, ଅନ୍ୟତମ ଉପଦେଷ୍ଟା ଶ୍ରୀନିବାସ ପଟ୍ଟନାୟକ, ବରିଷ୍ଠ ସଭ୍ୟ ସଲିମ ରାଠୋର ପ୍ରମୁଖ ପରିଚାଳନା କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ବହୁ ଲୋକଙ୍କୁ ସଂସ୍ଥା ପରିଷଦରେ ମିଷ୍ଟାନ୍ନ ଓ ଛତା ବଣ୍ଟନ କରାଯାଇଥିଲା। ସଂସ୍ଥାର ଏହିଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ଝାରସୁଗୁଡ଼ାରେ ମଧ୍ୟ ପାଳିତ ହୋଇଯାଇଛି 72ତମ ସ୍ୱାଧୀନତା ଦିବସ।
ଝାରସୁଗୁଡ଼ା ମନମୋହନ ଏମ୍ଇ ସ୍କୁଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ବିଭୂତିଭୂଷଣ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରି ସମ୍ବଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏପିଆର୍ ଓ ଓଏସ୍ପି ବାଟାଲିୟନ ଦଳ ମାର୍ଚ୍ଚ ପାଷ୍ଟ କରିଥିଲେ। ଏସ୍ପି ଅଶ୍ୱିନୀ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଏହି ଉତ୍ସବରେ ଯୋଗଦାନ କରିଥିଲେ। ସେହିପରି ଶ୍ରୀ ବିନାୟକ ଗୁରୁକୁଳଠାରେ ମଧ୍ୟ ମହାସମାରୋହରେ 72ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ଜନ୍ମେଜୟ ପ୍ରଧାନ, ସମ୍ମାନିତ ଅତିଥି ଭାବରେ କବି ରାଧାମୋହନ ପାଣ୍ଡେ, ସୁରେନ୍ଦ୍ର ମହାନନ୍ଦ, ବରିଷ୍ଠ ସାମ୍ବାଦିକ କୈବଲ୍ୟ ମିଶ୍ର ଯୋଗଦେଇ ଭାରତ ମାତାର ଗାଥାକୁ ବର୍ଣ୍ଣନା କରିଥିଲେ। ଏ ଅବସରରେ ସ୍କୁଲ ପରିସରରେ ସମାଜସେବୀ ଅଶୋକ ଲୋଧା ବୃକ୍ଷରୋପଣ କରିଥିଲେ ଏବଂ ବୃକ୍ଷ ହିଁ ଜୀବନର ବାର୍ତ୍ତା ଦେଇଥିଲେ। ଝାରସୁଗୁଡ଼ାରୁ ଜଗନ୍ନାଥ ପାଶରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସାରା ଦେଶରେ 72ତମ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ବେଳେ ମୟୂରଭଞ୍ଜର ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି ବ୍ୟତିକ୍ରମ।
ସାରା ଦେଶରେ ପାଳନ କରାଯାଉଛି 72ତମ ସ୍ୱାଧୀନତା ଦିବସ। ସାରା ଦେଶ ଉତ୍ସବ ମୁଖର। ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳନ କରାଯାଉଛି ଦେଶର ସବୁଠାରୁ ବଡ଼ ଦିବସ ସ୍ୱାଧୀନତା ଦିବସ। କିନ୍ତୁ ମୟୂରଭଞ୍ଜର ବାରିପଦା ବ୍ଲକ ଅନ୍ତର୍ଗତ ବେତନା ପଞ୍ଚାୟତ ନିକଟରେ ଥିବା ବେତନା ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ୱାଧୀନତା ଦିବସକୁ ପାଳନ କରାଯାଏ ନାହିଁ। ଏହା ଆଜିର ଘଟଣା ନୁହେଁ। ଗ୍ରାମବାସୀଙ୍କ କହିବା ଅନୁସାରେ ବିଗତ 4-5 ବର୍ଷ ହେଲା ଏଠାରେ କୌଣସି ଦିବସ ପାଳନ କରାଯାଏ ନାହିଁ ଏବଂ ଆଖପାଖରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ସମାନ ସ୍ଥିତି। ଏହାକୁ ବିରୋଧ କରି ସକାଳୁ ବେତନା ଗ୍ରାମର ଗ୍ରାମବାସୀ ଓ ଗ୍ରାମର ଯୁବ ଅନୁଷ୍ଠାନ କେନ୍ଦ୍ରରେ ତାଲା ପକାଇବା ପାଇଁ ଆସିଥିଲେ। କିନ୍ତୁ କିଛି ବୁଦ୍ଧିଜୀବୀ ମନା କରିବାରୁ ସେମାନେ ସେଠାରୁ ଚାଲି ଯାଇଥିଲେ। ଗତ କିଛି ଦିନ ଆଗରୁ ମୟୂରଭଞ୍ଜର ଅଙ୍ଗନବାଡ଼ି ଗୁଡ଼ିକରେ ଆସିଥିବା ଖେଳଣା ଦୁର୍ନୀତିଠାରୁ ଏହା ବଡ଼ ଦୁର୍ନୀତି ବୋଲି ଚର୍ଚ୍ଚା ହେଉଛି। ଆମ ପ୍ରତିନିଧି ଏହି ବିଷୟରେ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ ତାଙ୍କ ଉପରି ଅଧିକାରୀଙ୍କୁ ଅବଗତ କରିବେ ବୋଲି କହିଥିଲେ, କିନ୍ତୁ କ୍ୟାମେରା ସାମ୍ନାକୁ ଆସିନଥିଲେ ଓ ଅଙ୍ଗନବାଡ଼ି ଦିଦିଙ୍କ ସାକ୍ଷାତ ମିଳିନଥିଲା। କୁନି କୁନି ପିଲାମାନଙ୍କ ଭବିଷ୍ୟତ ସହ ଖେଳ ଏବଂ ଏହି ଘଟଣାକୁ ଅତିଶୀଘ୍ର ତଦନ୍ତ ପରିସରକୁ ଆଣିବା ହେଉଛି ଗ୍ରାମବାସୀଙ୍କୁ ଅନୁରୋଧ।
ଏଇଟା କେବଳ ଗୋଟେ କଥା ନୁହେଁ, ଏମିତି ସ୍କୁଲ ବି ଠିକ୍ ଭାବରେ ଚାଲୁନି। ତେଣୁ ବଡ଼ ଅସୁବିଧା କଥା। ଛୋଟ ଛୋଟ ଛୁଆମାନେ କ'ଣ ଆଉ ଶିକ୍ଷା ପାଇବେ? ଯେଉଁଟାକି ମୂଳଦୁଆ ପାଠ ପଢ଼ାର, ସେଇଟା ତ ଠିକ୍ ଭାବରେ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ।
ମୟୂରଭଞ୍ଜରୁ ସଞ୍ଜୀବ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ଘଟଗାଁରେ ମଧ୍ୟ ପାଳିତ ହୋଇଯାଇଛି 72ତମ ସ୍ୱାଧୀନତା ଦିବସ।
କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ ବିଭିନ୍ନ ସରକାରୀ, ବେସରକାରୀ ଓ ଯୁବକ ସଂଘଗୁଡ଼ିକରେ ସ୍ୱାଧୀନତା ଦିବସ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଜାତୀୟ ପତାକା ଉତ୍ତୋଳନ କରିବା ପରେ ପଞ୍ଚାୟତର ସମସ୍ତ କର୍ମକର୍ତ୍ତାଙ୍କୁ ଧରି ଘଟଗାଁ ବଜାର ପରିବେଶକୁ ସଫାସୁତୁରା କରିଥିଲେ। ସେହିପରି ଘଟଗାଁ ମିନି ଷ୍ଟାଡିୟମଠାରେ ଜାତୀୟ ଦିବସ ପାଳନ କମିଟି ତରଫରୁ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏଥିରେ ଘଟଗାଁ ତହସିଲଦାର ପ୍ରମୋଦ କୁମାର ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଜାତୀୟ ଦିବସ ପାଳନ କମିଟି ତରଫରୁ ଘଟଗାଁ ଡାକ୍ତରଖାନାରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁନିଗୁଡ଼ାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ରେଳ ଷ୍ଟେସନରେ ଅଟକି ରହିଛି ଟ୍ରେନ୍।
2 ଦିନ ଧରି ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି ରେଳପଥ ଯାତ୍ରା। ନର୍ଲା ଓ ଲାଞ୍ଜିଗଡ଼ର ବିଭିନ୍ନ ବ୍ରିଜ୍ ଉପରେ ବର୍ଷା ଜଳ ପ୍ରଭାବିତ ହେଉଥିବାରୁ ଆମ୍ବଦଳା ଷ୍ଟେସନରେ ରାଉରକେଲା କୋରାପୁଟ ଏକ୍ସପ୍ରେସ୍, ଦହିଖାଲ ଷ୍ଟେସନରେ ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ, ପୁଣି ଲାଞ୍ଜିଗଡ଼ ଷ୍ଟେସନରେ ଜଗଦଲପୁର ରାୟପୁର ଡିଏମ୍ୟୁ ଟ୍ରେନ୍ ଓ ହଟିଆ ଯଶବନ୍ତପୁର ସୁପରଫାଷ୍ଟ ଟ୍ରେନ୍ ଅଟକି ରହିଛି। ଫଳରେ ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକ ପ୍ରଭାବିତ ହେବା ସହ ଯାତ୍ରୀଗଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମୁନିଗୁଡ଼ାରୁ କୁଶପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ କୋରାପୁଟଠାରେ 72ତମ ସ୍ୱାଧୀନତା ଦିବସ ପାଳିତ।
ପ୍ରବଳ ବର୍ଷା ସତ୍ତ୍ୱେ କୋରାପୁଟ ପୋଲିସ ପଡ଼ିଆଠାରେ 72ତମ ସ୍ୱାଧୀନତା ଦିବସ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବରରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।